Hi, hello, Jay Jagannath. Welcome back to my new another vlog video. ତ ସବ ଫ୍ରେଣ୍ଡ, ଆଜିର ସନ୍ଧ୍ୟା କାଳରେ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି, ମାର୍କେଟ ଗଲା ସବୁଆଡ଼େ କାମ ସାରିକି। ତ ବର୍ତ୍ତମାନ ଆସି ଦେଖିଲା ବେଳକୁ ଭାଣିଜୀ ମୋର ବସିକି ଦୁଆର ମୁହଁରେ ପାଠ ପଢ଼ୁଛନ୍ତି। ତ ଟେକ୍ନୋଲୋଜି ଯୁଗର ପାଠ, ମୋବାଇଲରେ ସବୁ ପାଠ। ତ ବର୍ତ୍ତମାନ ମୁଁ ଆସି ପଡ଼ିଯାଇଛି, ଦୌଡ଼ିଆ ଖଟରେ ଶୋଇଯାଇଛି। ତ ଏମିତି ବ୍ଲଗ୍ ତିଆରି ହେବାର ରିଜିନ୍, କାଲି ଆମର ସାହୁ ହାଇଦ୍ରାବାଦ ଯିବେ ନା କେଠି ଯିବ? ତ ଏମିତି କ'ଣ ମୁହଁର ଫେସ୍ ସବୁ ଚେଞ୍ଜ ହେଇଗଲାଣି। ନିଶଟାକୁ ମୁଁ ଆଗରୁ ଏମିତି ରଖିବା ପାଇଁ ବହୁତ ଚେଷ୍ଟା କରୁଥିଲି। କେତେବେଳେ ମନ ସବୁ କାଟିଦେଉଛି। ଏତେ ପାଠ ପଢ଼ିଲ କହ, ରାଇମ୍ଟା କହିଲୁ।
Baba Black Sheep, have you any wool? Yes sir, yes sir. Three bags full. One for my master and one for my dad who lives down the lane.
ବର୍ତ୍ତମାନ ପରୀକ୍ଷାର କେତେ କ'ଣ ହେଇଛି? ପରୀକ୍ଷା ରେଜଲ୍ଟ ବାହାରିଲା, କ'ଣ କରୁଛୁ ମୋତେ କହ, କହିଲୁ। ପରୀକ୍ଷାର ରେଜଲ୍ଟ ବାହାରିଛି, କ'ଣ ଫାଷ୍ଟ ହେଇଛୁ ନା ସେକେଣ୍ଡ ହେଇଛୁ ନା ଥାର୍ଡ ହେଇଛୁ ନା ଫେଲ୍ ହେଇଛୁ, କ'ଣ ହେଇଛୁ କହ? ହଁ।
ଲାଷ୍ଟ।
ଲାଷ୍ଟ, ତାହେଲେ ଫେଲ୍ ହେଇଛୁ ନା ଆଉ ଫାଷ୍ଟ ହେଇନୁ? ଆଉ ସେକେଣ୍ଡ ହେଇଛୁ ନା? ଫାଷ୍ଟ ହେଇଗଲା, ହେଇପାରିଲୁନି କାହିଁକି? ତାହେଲେ ତ ପାଠ ପଢ଼ା ଟିକେ କଞ୍ଚି ରହୁଛି, ପାଠ ପଢ଼ୁନୁ, ଗଗ ଛୁଆ ତାହେଲେ। ହଁ।
ନା।
ଆଉ ଟିକେ ଭଲ ପାଠ ପଢ଼ିଲେ ଫାଷ୍ଟ ହେଇଯିବ ନା ହେଇଯିବ? ହଉ, ପଢ଼ ପଢ଼ ପଢ଼, ପୁରା ବରାବର ବେଲୁଆ ପଢ଼। ସେ ଆଉ ଜଣ ଶୋଇଛି କେ ଦେଖ, ତଳେ ଶୋଇଛି ହେଲା। ଗୋଟେ ମସିଣା ଖଣ୍ଡେ ପକେଇଛୁ।
ଭାତ ଦେଇଦେଇକି ପେଟକୁ ଢିଲା କରିଦେଲେ।
ହଁ, କିଛି ହେଇଛି?
ଭାତ ଖାଇ ତା ପେଟକୁ ଢିଲା ହେଇନି।
ପେଟ ହେଇଛି, ଢିଲା ହେଇଛି। ତୁ କାହିଁ ଭାତ ଖାଇ? ତୁ ରୁଟି ତ ଖାଇବା କଥା। ତୁ କାହିଁ ରୁଟି ଖାଇବୁ, ଭାତ ଖାଇବୁ? ତୁ ଘରେ ଶୋଉନି, ଏଠି କାହିଁ ଶୋଇଲୁ? ଆଉ ଜଣ ଶୋଇ ଦେଖ।
ରୁଟି ଦେବୁ କେତେ କେତେ?
ଭିଡ଼ିଓ ଦେଖିବେ ସମସ୍ତେ, ତା ଝିଅ ଏଇଟା ତଳେ ଶୋଇଛି।
ରୁଟି ଯୋଉ କରତେ କହିଲୁ, ରୁଟି ଖାଇବୁ ତ ଝିଅକୁ ଅଟା ପ୍ୟାକେଟ ଆଣିକି ଦବ କି?
ହୁଁ, ଏ ରହ, ପା ରୁଟି ହଉଛୁ।
ମୁଁ କାଲି କିଏ?
ରୁଟି ବେଲୁଛୁ? ତୁ ଆଣିକି ଦେଇଥିଲୁ ନା?
Have you any wool? Yes.
ତ ବର୍ତ୍ତମାନ ଆସିକି ଇଏ ଦେଖିବା, ବର୍ତ୍ତମାନ ଇଏ ପାଠ କାହିଁ, ପାଠ କାହିଁ? ପାଠ ପଢ଼ା ନାହିଁ ଏଠି, ମୋବାଇଲ କିସ କରି ଦେଖି ଦେଖି। ଓହୋ, ମୋବାଇଲରେ ପାଠ ପଢ଼ା ହଉଛୁ ନା? ବର୍ତ୍ତମାନ ଭାଣିଜୀ ଆମର ପାଠ ପଢ଼ା ପଢ଼ୁଛନ୍ତି, ଦେଖିବା ଆମକୁ ପଚାରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବ୍ଲଗ ରାତିର ହବାର ତା ରିଜିନ୍ ହେଉଛି, ମୁଁ ସକାଳୁ ନଥିଲି, ବାରିପଦା ଯାଇଥିଲି। ତ ବାରିପଦାରେ ଆସିଲି, ପହଞ୍ଚିକି 3ଟା 3:30 ପରେ ପାଖାପାଖି ପହଞ୍ଚିଲି। ତ ଖାଇ ଦେଇ ଶୋଇ ପଡ଼ିଥିଲି ଟିକେ। ଏକରେ ଖରା ଗଲାବେଳେ ପୁରା ହେଭି ଖରା ହେଇଥିଲା, ଖରା ଟିକେ ହେଇଥିଲି, ତାପରେ ବର୍ଷା ମାଡ଼ ଟିକେ ଖାଇଗନି ଆଇଲା ବେଳେ। ତ ସେଥିପାଇଁ ମୁଁ ଟିକେ ଯେଉଁ ଘରେ ଖାଇଦେଇକି ଶୋଇ ପଡ଼ିଥିଲି। ତା ସନ୍ଧ୍ୟା ବେଳେ ଟିକେ ଆଉ ବ୍ଲଗ୍ ତିଆରି କରିପାରିଲେ କରିହେଲାନି। ତ ବର୍ତ୍ତମାନ ଓହୋ, ଭାଣିଜୀ କହିଥିଲା ତରଭୁଜ ଆଣିବା ପାଇଁ ରେ। ହୋ, ସରି ସରି ସରି, କାଲି କେନ ଫାଇନାଲ୍ ହେଲା।
କାଲି ମୁଁ ଥିବି ଆଉ।
କାଲି ନଥିଲେ ତମ ଘରେ ଯାଇକି ଦେଇନି, ଅସୁବିଧା କିଛି। କେତେ ବାଟ କି ଆଉ? କେତେ ବାଟ କହ?
1 କିଲୋମିଟର।
ହଁ, 1 କିଲୋମିଟର ମୁଁ ଯାଇପାରିବିନି ନା, ଚିଲ୍ଲା ମାରିଦେନି ପହଞ୍ଚିବ। ତ କହିଥିଲା ମାମୁଁ ତରଭୁଜ ଆଣିବ, ତ ତରଭୁଜ ଆଣିଗଲାନି। ତ ମୁଁ ଟିକେ ବ୍ୟସ୍ତ ଭିତରେ ଯାଇକି ବ୍ୟସ୍ତ ଭିତରେ ମୁଁ ପଳେଇ ଆସିଥିଲି। ତ ସେଥିପାଇଁ I am sorry ବେଟା, I am sorry କହିଦେ, it's okay.
Okay.
No problem. Oh, no problem. Thank you. ତ ବର୍ତ୍ତମାନ ଦେଖିବା, ତ ସେଥିପାଇଁ ବ୍ଲଗ ଆଣି ହେଇନଥିଲା। ତ ବର୍ତ୍ତମାନ ବ୍ଲଗ ତିଆରି ଷ୍ଟାର୍ଟିଂ କଲେ। ତ ଦେଖିପାରୁଥିବେ, ବର୍ତ୍ତମାନ ସେମିତି ସେପଟେ ନାନୀ, ବୋହୂ, ଝିଅ ସବୁ ରୋଷେଇ ବାସରେ ଚାଲିଛି। ଆମର ରୁଟି ହେଉଛି, ତ ରୁଟି ହେଲା ପରେ ଯାହା ହେବ। ତ ବର୍ତ୍ତମାନ ଏଠି ଆସିକି ପାଠ ପଢ଼ା ଇଏ ଚାଲିଛି, ମୋବାଇଲରେ ପାଠ ପଢ଼ା। ଟେକ୍ନୋଲୋଜି ଯୁଗ ହେଲା ପରା, ମାନେ ଆଉ କାଗଜ କଲମରେ ପାଠ ପଢ଼ା ନାହିଁ, ସବୁ ଯାହା ମୋବାଇଲରେ ପାଠ। ହଁ ହଁ, ଟିକେ ହାଇ କରିଦେ। ଚାବି ଗୋଟେ ନେଇକି ବନ୍ଦ କରିଦିଅ। ତ ମୋ ବାଇକ୍ରେ ଗାଡ଼ି ଚାବିଟା ହଜିଯାଇଛି, ତ ପାଉନାହିଁ। ତ ଆଉ ଗୋଟେ ଚାବି ବାଇକ୍ରେ ଲଗେଇବା ପାଇଁ ପଡ଼ିବ। ତ ସବୁବେଳେ ଯେଠି ଠିଆ କରୁଛି, ଚାବି ଅନ୍ ହେଇକି ରହୁଛି। ତ କିଏ କେତେବେଳେ କ'ଣ ଆଇବ, ଷ୍ଟାର୍ଟ ମାରିବ, ନେଇକି ପଳେଇବ। ତ ଚାବି ଚେଞ୍ଜ କରିମି କରିମି, ମାନେ ହେଇଗଲାଣି 2 ଦିନ ହେଇଗଲାଣି, ହଜିଲାଣି ଚାବି। ବାରିପଦା ଆଜି ଗଲି, ସେମିତି ସେଇଟା ଗଲି, ଗୋଟେ ଚାବି ସବୁବେଳେ ଅନ୍। ଯେଠି ଠିଆ ହେଲି, ଯାହା କଲି, ଗାଡ଼ି ପାଖାପାଖି ମୁଁ ଗୋଟେ ଜାଗାରେ ରଖିଛି 45 ମିନିଟ୍ କି ଘଣ୍ଟେ ରହିଲା, ତ ସେଠି ବି ସେଟା ଗାଡ଼ି ଚାବି ଅନ୍ ହେଇକି ରହିଛି। ତ ସେଟାକୁ ଦେଖେଇତେ ପଡ଼ିବ କାଲି, ନିହାତି ଦେଖେଇବା। ତାକୁ ଚାବି ଲକ୍ ଗୋଟେ ଲଗେଇବା, କାହିଁକିନା କେତେବେଳେ କ'ଣ କହିହେବନି। ଗାଡ଼ି ଠିଆ ହେଇଥିବ, ଏଇରକମ ପଡ଼ିଥିବ, କେତେବେଳେ ଏଇରକମ ଠିଆ ହେଇଥିବ, ତେବେ କେହି ନଥିବେ, କେତେବେଳେ ସଡ଼ନ କିଏ ନେଇ ଫେରାର। ତ ବର୍ତ୍ତମାନ କାଲି ଆଗେ ତାକୁ ଚାବି ଲକ୍ ଗୋଟେ ଲଗାଯିବ। ତ ଚାବିଟା ଆଉ ଗୋଟେ ଚାବିର ସେଟାକୁ ବନ୍ଦ କରିଦିଅ, ଅଫ୍ କରିଦିଅ। ତ ଭିଡ଼ିଓରେ ସେମିତି କିଛି ବାରିପଦା ଯାଇଥିଲି, ତା ଦୃଶ୍ୟ ତ ମୁଁ ଆପଣମାନେ ଦେଖେଇ ପାରିଲିନି। ବହୁତ କିଛି ପ୍ରୋବ୍ଲେମ୍ ହେଲା ଯିବା ବେଳେ, ତ ସେଥିପାଇଁ ବ୍ଲଗ୍ ଆଣିବାଟା ଆଣିପାରିଲିନି। ତ ଆସି ପହଞ୍ଚିଲି କି ଯାହା ଗୋଟେ କାଲିକା ପାଇଁ ତ ନିଶ୍ଚିତ ଗୋଟେ ବ୍ଲଗ୍ ତିଆରି ହେବ। ମୁଁ ତାକୁ ବ୍ଲଗ୍ ପଡ଼ିନାହିଁ, କାଲି କ'ଣ କରିବା କ'ଣ ଦେଖିବା। ତ ବର୍ତ୍ତମାନ ତ ଚାଲନ୍ତୁ, ଆଉ ଯାହା ଯେତିକି ହେଲା ତ ଦେଖିଲି। ତ କାଲି ବି ନାନୀ ଭାଣିଜୀ ପ୍ରାୟ ପଳେଇବେ ବୋଲି ଭାବୁଛି। ମୁଁ ପଳେଇବେ କ'ଣ, ସେ ନାନୀ କହୁଥିଲା ପଳେଇବ ବୋଲି। ତ କାଲି ପଳେଇବୁ ନା ଏଇସା? କାଲି ପଳେଇବୁ। ତ ତରଭୁଜ ଖାଇବ, ତରଭୁଜ ଖାଇବ, ଖାଇ ହଉନି ନାଇଁ ଯେ।
ହାଇଦ୍ରାବାଦ ଗଲେ କେତେ ଖାଇବି?
କିଏ?
ହାଇଦ୍ରାବାଦ।
ହାଇଦ୍ରାବାଦ କାହିଁକି?
ମୁଁ ପଳେଇବି।
ପରୀକ୍ଷା ସରିଲା ବୋଲି ପଳେଇବୁ ନା? ହଁ, ଏ ଆଇବୁ କେନ?
ଆଉ ମାସେ 2 ମାସ ଦେବି।
ମାସ 2 ମାସ ଗୁରା ତାହେଲେ କଲା ହେଇଯିବ, ଗୁଲା ହେଇଯିବ ନା? ଗୁଲା ହେଇଯିବ। ତ I Hope ଭିଡ଼ିଓଟି ଆପଣମାନଙ୍କୁ ମଜା ଲାଗିଥିବ, ତ ଭଲ ଲାଗିଥିବ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ତ ସଡନ୍ ବ୍ଲଗ୍ କରିବା ପାଇଁ ପଡ଼ିଲା, I am sorry. ତ ଚାଲନ୍ତୁ, ଟାଟା କରିଦିଏ ଟିକେ। Tata, bye bye, good night, good night, good night.